ସବୁ ଜାଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି କଥା ତାଙ୍କ ନଜରରେ ଥିଲା। ନବୀନ କିପରି ପାପ କରୁଛନ୍ତି, ସେ ସବୁ ସେ ଭଲ ଭାବେ ଜାଣିଥିଲେ। ହେଲେ ନବୀନଙ୍କ ପାପକୁ ସେ ଚାପି ଦେଇଥିଲେ, ଉଁ କି ଚୁଁ କହୁନଥିଲେ। ଏପରିକି ତାଙ୍କ ଉପରେ ବୋମା ମାଡ଼ ହୋଇଥିଲେ ବି ନାମ ନେଉନଥିଲେ। ମୋହନ ବି ଭୀତତ୍ରସ୍ତ ଅବସ୍ଥାରେ ଥିଲେ ବୋଲି କୁହାଯାଏ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କ ଗାଁ ମୁଣ୍ଡରେ ଆତଙ୍କରାଜ ଦେଖାଇ ଲୁଟ୍ କରୁଥିଲେ ରାଜା ଚକ୍ର। ଉପରେ ଥିଲା କାଳେ ତତ୍କାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଆଉ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ହାତ। ସବୁଠି ଚଳାଇଥିଲେ ଆତଙ୍କରାଜ। ଏପରିକି ନିଜେ ମୋହନ ବି ଆତଙ୍କିତ ଅବସ୍ଥାରେ ଥିଲେ। ଏବେ ରାଜାଙ୍କୁ ଧରିଛନ୍ତି, ହେଲେ ମୋହନ ତାଙ୍କ ପଛରେ ଥିବା ହାତକୁ ଧରିବାକୁ ମାଟି ଖୋଳିବେ ନା କେବଳ ରାଜା ପାଖରେ ଲଟକି ଯିବେ? କେନ୍ଦୁଝର ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଞ୍ଚଳ। ସଦର ନିର୍ବାଚନ ମଣ୍ଡଳୀ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ସେହି ଅଞ୍ଚଳଠୁ ପୁରା ଜିଲ୍ଲାରେ ଚାଲିଥିଲା ରାଜା ଚକ୍ରଙ୍କ ଲୁଟ୍ର ସାମ୍ରାଜ୍ୟ। ଆଖିରେ ଆଙ୍ଗୁଠି ଗେଞ୍ଜି କରୁଥିଲେ ଖଣି ଲୁଟ୍। ସାଙ୍ଗରେ କାଳେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି। କେବଳ ସେମାନେ ନୁହନ୍ତି, ନବୀନଙ୍କ ତୃତୀୟ ମହଲାର ସବୁ ବଡ଼ ବଡ଼ ମୁଣ୍ଡି ରାଜାଙ୍କ ପଛରେ ହାତ ରଖିଥିଲେ। 100 କୋଟିରୁ ସିଧା 80 କୋଟି ଉପରକୁ ପଠାଉଥିଲେ। ନାନା ଜାଲିଆତି କରି ଟଙ୍କା ହଡପ କରୁଥିଲେ। ତାର ଭାଗ କାଳେ ତତ୍କାଳୀନ ତୃତୀୟ ମହଲା ଠାରୁ ବଡ଼ ବଡ଼ ଆଇଏଏସ୍ ଓ ଆଇପିଏସ୍ଙ୍କ ପାଖକୁ ଯାଉଥିଲା। ସେଥିପାଇଁ ରାଜା ଚକ୍ରଙ୍କର ଦୌରାତ୍ମ୍ୟ ଅସମ୍ଭାଳ ଥିଲା। ବବି ଓ ପାଣ୍ଡିଆନଙ୍କ ବଳରେ ସେ ଏମିତି ଉତ୍ପାତ କରୁଥିଲେ ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଚପାଇ ଦେଇଥିଲେ। ରାଜା ଚକ୍ରଙ୍କର ସବୁ ଦୁର୍ନୀତି କଥା ଜାଣିଥିଲେ ମୋହନ। ନବୀନଙ୍କ କୋଟେରୀ କିପରି ରାଜା ଚକ୍ର ମାଧ୍ୟମରେ ଲୁଟ୍ କରୁଛନ୍ତି, ସବୁ ତଥ୍ୟ ରଖିଥିଲେ ମୋହନ, ମାତ୍ର ଚୁପ୍ ରହୁଥିଲେ। ନବୀନଙ୍କ ଏହି ପାପକୁ ମୋହନ ପୁରା ଶିରେ ଶିରେ ଜାଣିଥିଲେ, ହେଲେ କିଛି କହୁନଥିଲେ। ମୋହନ ଚୁପ୍ ରହିବାର କାରଣ ଭୟ ଥିଲା କି ସେ ବି ଭାଗିଦାରୀ ଥିଲେ, ତାହା ତ ଭିନ୍ନ କଥା। ମାତ୍ର ମୋହନଙ୍କ ନଜରରେ ସବୁ ରହୁଥିଲା। ଏବେ ସରକାର ବଦଳିଛି, ବଦଳିଛି ପ୍ରଶାସନ। ମୋହନ ଆସିବା ପରେ ଖଣି ଲୁଟ୍ ଉପରେ ପ୍ରଥମ ଚଡ଼କ ପକାଇଛନ୍ତି। ସରକାରଙ୍କ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କୁ ଧରିଛି। ରାଜାଙ୍କ ଠାରୁ ଅନେକ ଆପତ୍ତିଜନକ ଦସ୍ତାବିଜ ବି ବାହାରିଛି। ରାଜାଙ୍କ ଠାରୁ ଟଙ୍କା କୁଆଡ଼େ କୁଆଡ଼େ ଯାଉଥିଲା, ତାହାର ଖୋଳତାଡ଼ କରିବାକୁ ସରକାର ଇଡିକୁ ଡାକିବେ ବୋଲି କୁହାଯାଉଛି। ଇଡି ପଶିଲେ ରାଜାଙ୍କ ଟଙ୍କା କୁଆଡ଼େ ଯାଇଛି ଓ କେଉଁ ନେତା ଏବଂ ଅଫିସର ରାଜଭାଗ ନେଇଛନ୍ତି, ତାହା ଜଣାପଡ଼ିଯିବ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହି ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ରାଜା ଚକ୍ରଙ୍କ ଠାରୁ କିଛି ଗୁମର ଫିଟିଯିବ। ଯଦି ଗୁମର ଫିଟିଗଲା, ତେବେ କଥା ସରିଲା। ତଦନ୍ତକାରୀ ଦଳ ସିଧା ନବୀନ ନିବାସରେ କାଳେ ହାଜର ହୋଇଯିବେ ବୋଲି କୁହାଯାଉଛି। ଦେଖାଯାଉ, ରାଜ୍ୟ ସରକାର ରାଜା ଚକ୍ରଙ୍କ ଭିତରେ ସୀମିତ ରହୁଛି ନା ଆଗକୁ ଯାଇ ତାମିଲ କ୍ୟାମ୍ପରୁ ଘୋଷାଡ଼ି ଆଣୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।